ଡାକ ବଙ୍ଗଳା ନା ଭୂତ କୋଠି? ଏଠି ରହିବାକୁ ତ ମତେ ଭାରି ଡର ଲାଗୁଛି। ଏପର୍ଯ୍ୟନ୍ତ ବି ନିର୍ମାଲ୍ୟ ଆସିଲେନି। ମତେ କାଇଁ ଭୟ ଲାଗୁଛି। ବୋଉଲୋ, ୟା ଭିତରେ ଏମିତି କଣ ସାଉଣ୍ଡ ଶୁଭୁଛି? ବଙ୍ଗଳା ନା ଭୂତ ଘର? ମୁଁ କଣ କରିବି?
ହୁସିଆର, ସାବଧାନ! ଶୈତାନ ମାନେ ମାତିଛନ୍ତି। ଯେଝା ଯେଝା ଘରକୁ ଯାଇ କବାଟ ତାଟି ବନ୍ଦ କରିଦିଅ। ହୁସିଆର, ସାବଧାନ! ଯା, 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 ନିଜ ଘରକୁ ଯାହାରି। ଦେଖୁଛୁ ଆକାଶରେ କେମିତି ବିଜୁଳି ଘଡ଼ଘଡ଼ି ମାରୁଛି? ଦେଖୁଛୁ ଏଇ ବାପର ଚଟାଣୁ କେନ୍ତା ପ୍ରେତ ଆତ୍ମା କରିବି କଞ୍ଚତା ଲଡ଼ି। ଏ ମା, ଯା, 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 ନିଜ ଘର ଭିତରକୁ ଚାଲିଯା ମା, ଚାଲିଯା।
ନାଇଁ, କଥା କଣ କି କାକା, ମାନେ ନିର୍ମାଲ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଘର ଭିତରେ ମତେ ଏକୁଟିଆ ଭୟ ଲାଗୁଥିଲା, ସେଇଥିପାଇଁ ଏଠିକି ଚାଲି ଆସିଲି।
ଡର ଲାଗୁଛି? ଆରେ ମା, ନିଜ ଘରେ ରହିଲେ ସୁରକ୍ଷା ରହିବୁ। ମୋ କଥା ମାନ, ଯା, ଘର ଭିତରକୁ ଯାଇ ଦରବାଜାଟା ବନ୍ଦ କରିଦେ। ଯା ମା, ମାନିଲେ ଭଲ, ନ ମାନିଲେ ନାହିଁ। ମୋର ଯେତିକି କହିବା କଥା ମୁଁ ସେତିକି କହିଦେଲି ମା। ହୁସିଆର, ସାବଧାନ!
କାକା, କାକା, ଏମିତି କଣ କହିଗଲେ? ଠିକ ଟାଇମରେ ଲାଇଟଟା କଟିଗଲା, ମୁଁ ଏବେ କଣ କରିବି? ମତେ ଭାରି ଡର ଲାଗୁଛି, ମତେ ଭୂତ ବାହାରିଲା ଭଳିଆ ଲାଗୁଛି।
ମୁଁ ରାଜା, ରାଜ ପଟେଲ ରାଜା, ଏଇ ବଙ୍ଗଳାର ରାଜା ମୁଁ। ରାଜା ସୁନ୍ଦରୀ ମାନଙ୍କ ସହିତ ନର୍ତ୍ତକୀ ନାଚ କରିବାକୁ ଭାରି ଭଲ। ଏ ସୁରାପାନ ସହିତ ନର୍ତ୍ତକୀ ମାନଙ୍କୁ ଉପଭୋଗ କରିବା ପାଇଁ ଏ ରାଜାକୁ ବହୁତ ଭଲ ଲାଗେ। ହେଲେ ଏଠି ନର୍ତ୍ତକୀ କାହିଁ ବା?
ଡାଡିଙ୍କର ଏ କି ରୂପ? ମୁଁ ଏବେ କଣ କରିବି?
ତୁ ଆଜି ମୋର ଉପଭୋଗର ପାତ୍ରୀ ହବୁ, ମାନେ ଟାରେ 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 ଟା।
ଡାଡି, ଅଧିକ ନିଶା ପିଇ ଦେଇ ଆପଣ ଆପଣଙ୍କ ହିତାହିତ ଜ୍ଞାନ ହଜେଇ ଦଉଛନ୍ତି। ମୁଁ ଯେ ଚିହ୍ନି ପାରୁନାହାନ୍ତି, ମୁଁ ଆପଣଙ୍କ ବୋହୂ।
ବୋହୂ? ତୁ ବୋହୂ ନଥିଲୁ ଲୋ, ତୁ ଥିଲୁ ଗୋଟେ ରଖିତା। ଆଗରୁ ପୁଅର ଥିଲୁ, ଏବେ ବୋପାର ହେବୁ। ମୁଁ ଆଜି ତୋତେ ସେଇ କଳଙ୍କର ଛିଟା ଲଗେଇ ଦେବି।
କଳଙ୍କର ଛିଟା ଲଗେଇବା ତ ଦୂରର କଥା, ମତେ ଛୁଇଁଲେ ଜଳି ପୋଡି ପାଉଁଶ ହେଇଯିବ। ଥରେ ଛୁଇଁକି ଦେଖ, ତୋ ମୁହଁରେ ଏମିତି ନକ୍ସା ଚେଞ୍ଜ କରିଦେବି ଯେ ଏ ସହରରେ ତତେ କେହି ବି ଚିହ୍ନି ପାରିବେ।
ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ମାଇକିନିଆଟା ନୁହେଁ। ତୁ ଜାଣି ରଖିବା ଉଚିତ, ଏ ରାଜପଟ ରାଜା ହେଲା ଗୋଟେ ଅଲ୍ ଚ୍ୟାଲେଞ୍ଜ ମାଷ୍ଟର। ତା ସହିତ ଯିଏ ଚ୍ୟାଲେଞ୍ଜ କରେ ସେ ଗୋଟେ ସୁପର ସୁଧ ପୋକାଟା ନୁହେଁ। ଶୁଣ, ମୁଁ ଆଜି ସେଇ କଳଙ୍କ ଦିଟା ଲଗାଇଦେବି। କଣ ପାଇଁ ଜାଣିଛୁ? ସେଦିନ ମୁଁ ତୋତେ କହିଥିଲି ନା, ତୋତେ କଳଙ୍କର ଦାଗ ଲଗେଇଦେବି। ଆଜି ସେଇ ସମୟ ଚାଲି ଆସିଛି।
ଭଲରେ କହୁଛି, ମତେ ଛୁଅନି, ତାହା ନହେଲେ ଏ ରାଜ ପରିବାରଟାକୁ ମୁଁ ପୁରା ସ୍ମାଶ କରିଦେବି।
ଭୈରବୀ ନା ଉଗ୍ର ତାରା ବା ଚଣ୍ଡୀ ନା ଚାମୁଣ୍ଡା? ତୁ ଜାଳିଦବୁ, ମୁଁ ଜଳିଯିବି। ହଉ ହେଲା, ଦେଖିବା।
ଆସିଲୁ, ଏବେ ନେଲୁ ବାସ୍ନାଟା ତତେ କେମିତି ଲାଗିଲା?
ତୁ ଏତେ କଥା କହିଲୁ, ଶେଷରେ ରାଜପଟେଲକୁ ହାତ ଉଠେଇ ଦେଲୁ, ସ୍ୱାଧୀନତାକୁ ଚ୍ୟାଲେଞ୍ଜ କଲୁ। ଏବେ ଦେଖ ମୁଁ ତୋର କୋଉ ଅବସ୍ଥା କରୁଛି, ଦେଖ।
ମିଷ୍ଟର ରାଜ ପଟେଲ ରାଜ, ଏଇଟା ତାର ତୋର ଅସଲ ପରିଚୟ। ଭଦ୍ର ମୁଖା ତୋର ଲୁଚେଇ ରଖିଦେଲୁ। ଆରେ, ମତେ ମୋ ବାପ ଡାକିବାକୁ ମତେ ନିଜକୁ ସରମ ଲାଗୁଛି।
ବୁଝି ଜାଣି ମାଲ୍ୟ, ଏଇଟା ହଉଛି ବାଘର ଶିକାର। ତା ଶିକାର ଆଗରେ ଯିଏ ସାମ୍ନାରେ ପଡେ, ସିଏ ପୁଅ ହେଲେ ବି ମାଫ କରିବନି।
କଣ? ଆରେ, ଧମକ ଦଉଛୁ, ମତେ ମାରିଦବୁ? ଆରେ ମାର ବେ।
ହଁ, ମୁଁ ତତେ ମାରିଦେବି। ଏନେଇ ବନ୍ଧୁ ବାନ୍ଧବ ପୁଅ, ମୁଁ କେବେ କାହାକୁ ଖାତିର କରିବି? ମାରିଦେବି ତତେ ରେ।
ଆରେ, ଏମିତି କାହିଁ ଚିଲଉଛୁ? ଏମିତି ଚିଲେଇଲେ କଣ ଭାବୁଛୁ ମୁଁ ତତେ ଡରିଯିବି? ଆରେ, ମୁଁ ହେଲି ରାଜ ପରିବାରର ପୁଅ। ମୋ ଦେହରେ ବି ରାଜ ରକ୍ତ ବହୁଛି। ଆଉ ସମୟ ପଇଲେ ଅଜାତଶତ୍ରୁ ପରି ମୁଁ ପିତୃ ହତ୍ୟା କରିବା ପାଇଁ କେବେ ପଛାଇବିନି।
ତାମାନେ ତୁ ମତେ ଧମକ ଦଉଛୁ?
ହଁ।
ଅରେ ରାଗା ପିଲା, ଶଳା କୁଆଡେ ଗଲ ବେ?
ମୁଁ କଥା ଦଉଛି, ଆମେ ଏବେ ଏଇ ମୁହୂର୍ତ୍ତରେ ବଙ୍ଗଳା ଛାଡ଼ି ଚାଲିଯିବା। ଚାଲ ଆମେ ବଙ୍ଗଳା ଛାଡ଼ି ଚାଲିଯିବା।
କୁହନ୍ତୁ ରାଜା ସାହେବ, କିଏ ମରିବ?
ଏଇ ଶଳାଟା ମରିବ। ସେ ରାଜା ସାହେବ ପାଖରେ ଚ୍ୟାଲେଞ୍ଜ କରୁଛି। ପିସ୍ ପିସ୍ କରି କାଟି ଦିଅ ଶଳାଟାକୁ।
ଚାଲ ରାନୀ, ରାନୀ, ତମେ ଚାଲିଯାଅ। ଏମାନେ ତମକୁ ଛାଡ଼ିବେନି, ଚାଲିଯାଅ ତମେ ଯାଅ।
ଆମକୁ ଛାଡ଼ି କୁଆଡ଼େ ଯିବେନି।
ନାଇଁ,
ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଏଇ ଶୁଣ ଶୁଣ, ଏମାନେ ତ ମାରିଦେବେ।
ଆମକୁ ଛାଡ଼ି ଯିବେନି।
ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ ତମେ।
ନାଇଁ।
ମରିବୁ ବେ। ଏ ରାଜପତିକୁ ଚ୍ୟାଲେଞ୍ଜ କରିଛୁ, ତୁ ଆଜି ମରିବୁ। ଆରେ ଚାରେ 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 ଚା।
ଛାତିର କୋହକୁ